ଗୀତ ଶିଖେଇଲା ବେଳେ ମୁଁ କେବେ ହେଲେ ଭାବେନି ମୁଁ ତୋ ବାପା ବୋଲି। ତୋତେ ଗୁରୁ ଭଳି ଶିକ୍ଷା ଦେଇଛି, ଶାସନ କରିଛି, ନିଜ ହାତରେ ତୋତେ ମୁଁ ଶିଳ୍ପୀ କରିଛି।
ବାପା।
ବାପା ନୁହେଁ, ଗୁରୁ। ଗୁରୁ ଆଜି ଆସିଛି ତା ଶିଷ୍ୟା ପାଖରୁ ଗୁରୁ ଦକ୍ଷିଣା ମାଗିବାକୁ। ତୋତେ ଆଜି ଗୁରୁ ଦକ୍ଷିଣା ଦବାକୁ ପଡ଼ିବ।
କୁହ ବାପା, ମୁଁ କଣ କରିବି?
ତୋ ନିଜ ପ୍ରତି ଅନ୍ୟାୟ କର ନା ମା। ମୁଁ ତୋତେ ହାତ ଯୋଡ଼ି ମାଗୁଛି, ଜୀବନକୁ ନେଇ ଖୁସିରେ ରହୁଥିବା ଗୁଞ୍ଜନଟିଏ ମତେ ଦେ। ମୋର ସେଇ ଗୁଞ୍ଜନ ଦରକାର, ମୋ ସ୍ୱପ୍ନର ଗୁଞ୍ଜନ, ଯାହା ଲୁହ ନୁହଁ ହସ ଥିବ, ଯାହା ମନରେ କରୁଣା ଥିବ କିନ୍ତୁ କାନ୍ଦଣା ନଥିବ, ଯାହା ମୁହଁରେ ସକାଳର ଆଭା ଥିବ କିନ୍ତୁ ସଞ୍ଜର ଗୋଧୂଳି ନଥିବ। ଦେ ମା, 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 ମୁଁ ତୋତେ ହାତ ଯୋଡ଼ିଛି ମା, ମତେ ସେମିତି ଗୋଟେ ଗୁଞ୍ଜନ ଦେ ମା, ମା, ସେମିତି ଗୋଟେ ମତେ ଗୁଞ୍ଜନ ଦେ। ମା, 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 ମତେ ସୁଯୋଗ ଦେ ମା, ମା, ମତେ ସୁଯୋଗ ଦେ।
ବାପା, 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 ତମର କଣ ହେଲା ବାପା? ବାପା, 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 କଣ ହେଲା ବାପା? ବାପା ଉଠ, ବାପା ଉଠ, ବାପା, ବାପା, ବାପାଙ୍କର କଣ ହେଲା? ମା, ମାଇ, ଆଇ, କୁଆଡ଼େ ଗଲେ ସମସ୍ତେ? ବାପା, ବାପା ଉଠ, ବାପା।
ହଁ ବା, ତମରି କଥାବାର୍ତ୍ତା ହଉଥିଲୁ, କୋଉଦିନ ଆସିବ ଆଉ ଆମ ଗୁଞ୍ଜନ ଆଉ ନନ୍ଦୁର ନିର୍ବନ୍ଧ କରିବା ଆଉ ନବୀନ ରଞ୍ଜନର।
ମା, ଶୀଘ୍ର ଆସ ମା, ମା, ଆଇ, କୁଆଡ଼େ ଗଲେ ସମସ୍ତେ? ମାଇ, ଆଇ, କୋଉଠି ଅଛ? ଶୀଘ୍ର ଆସ।
ଏଇ, ଉଠୁଛୁ କଣ? ବସ୍। ସିଏ ଯାଉଛୁ କୁଆଡ଼େ? ମୋ ଗୋଡ଼ ମୋଡ଼ା ସଇଲାଣି? ଆଁ, ଭଲ କିରି ମୋଡ଼, ଗୋଡ଼ ମୋର ବିନ୍ଧୁଛି।
ତାପରେ କଣ ହେଲା?
ସିଆଡ଼କୁ କାନ ଦେବା ଦରକାର ନାହିଁ। ଅବେଳରେ ରଡ଼ି ଛାଡ଼ିବା ତାର ଗୋଟେ ଅଭ୍ୟାସ।
ନାଇଁ, ଗୁଞ୍ଜନଙ୍କର କାଳେ କ'ଣ ଦରକାର ଥିବ, ସେଇଥିପାଇଁ ବୋଧହୁଏ ଡାକୁଛନ୍ତି।
ଆ ଦରଦ ବୋହି ପଡୁଛି ଆଉ। ଏ ବାହା ନ ହେଇକି ତ ଏମିତି ହେଲୁଣି, ବାହା ହେଇସାରିଲା ପରେ ମତେ ଯାହା ଲାଗୁଛି ତୁ ପୁରାପୁରି ମାଇପ ବୋଲା ହେଇଯିବୁନି ତ?
ନନ୍ଦୁ, ବସିକି ମୋଡ଼ି ଦେ। ତୁ ଏଇଠି ଆମ ପାଇଁ ରହିଛୁ, ଗୁଞ୍ଜନ ପାଇଁ ନୁହଁ।
ହଁ, ଆଉ ତାପରେ କଣ ହେଲା?
ଆରେ ଆସ୍ତେ।
ତାପରେ ତମେ କଣ କହିଲ?
ମାଇ, ଆଇ, କୋଉଠି ଅଛ? ଶୀଘ୍ର ଆସ।
ଟିକେ ବସେଇ ଉଠେଇ ଦବନି? କାହିଁକି ଏମିତି ପାଟି କରୁଛି? ଯାଇକି ଦେଖେ।
ଏ, ତମେ ଯୋଉ ମୋ ପାଇଁ ନାଲିଆ ଶାଢୀ ନୁହଁ ଆଣିନଥିଲ? ହଁ, ଆଗ ଥରକ ଆଣିଥିଲ, ସେଇଥିରୁ ଗୋଟେ ଆଣିବ। ଆଉ ଆଇଲା ବେଳେ ମୋ ପାଇଁ କିଛି ଖାଇବା ଜିନିଷ ଆଣିବ, ହେଲା? ହଁ, କଣ କହୁଛ? Bye bye bye. ଇଏ
ବାପା, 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 ଆଖି ଖୋଲ ବାପା, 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 କଥା କୁହ ବାପା, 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 ଆଖି ଖୋଲ ବାପା, ବାପା, ଉଠ ବାପା, ବାପା, ଆଖି ଖୋଲ ବାପା, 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 କଥା କୁହ ମା, ବାପା, ଉଠ ବାପା, ବାପା, ମୁଁ କଣ କରିବି ଭଗବାନ? ଉଠ ବାପା, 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 ମା, ମା, ବାପା।
ମଉସା, ମଉସାଙ୍କର କ'ଣ ହେଲା? ଉଠ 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 ମଉସା।
ଆରେ, ଇଏ ଉପରକୁ ଆସିଲେ କେମିତି?
ଦେହ ଚଳୁନି, ମନ ଉଡୁଛି। ଏମିତି ଲୋକକୁ କିଏ ସମ୍ଭାଳିବ କହିଲ?
ଇଲୋ, ଭାଇଙ୍କର କଣ ହେଲା ଅପା? ଭାଇ କଣ ଅଚେତ ହେଇଯାଇଛନ୍ତି ନା କଣ? ଭାଇ, ଏ ଭାଇ, ଏ ଗୁଞ୍ଜନ, ଡାକ୍ତରକୁ ଫୋନ କରିବା, ଆମ ସଂସାର ଭାସିଗଲା। ଭାଇ, ଏ ଭାଇ।
ଏଠି ଶୁଣୁଛ, ଶୁଣୁଛ ତମେ? ଟିକେ ଆଖି ଖୋଲ। ଶୁଣ ମ, ଆଖି ଖୋଲ ମ।
କୋଉ ଡକ୍ଟରଙ୍କୁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଡାକିବି? ବାପାଙ୍କୁ ହସ୍ପିଟାଲ ନେବା ବି ମୁସ୍କିଲ। ହଁ, କେବଳ ଜଣକୁ ହିଁ ଡାକିପାରିବି ମୁଁ, କିନ୍ତୁ ନା, ଆଉ କିଛି ଉପାୟ ନାହିଁ।
ଗୁଞ୍ଜନର ଫୋନ୍। ହ୍ୟାଲୋ।
ହ୍ୟାଲୋ ଡକ୍ଟର, ବାପା ବହୁତ ସିରିୟସ୍ ହେଇଯାଇଛନ୍ତି, ତାଙ୍କ ସେନ୍ସ ଫେରୁନି। ପ୍ଲିଜ୍ ଟିକେ ଦୟାକରି।
Don't worry, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଲା, ଏତେ ଟେନ୍ସ କାହିଁକି? କିଏ ଫୋନ୍ କରିଥିଲା କି?
ଗୁଞ୍ଜନ।
କ'ଣ କହୁଥିଲା ସେ?
ତୋ ବାପାଙ୍କ ଦେହ ସିରିୟସ୍।
ଉଦ୍ଭବ, ଉଦ୍ଭବ, ଆରେ କୁଆଡ଼େ ବାହାରୁଛୁ? ଗୁଞ୍ଜନ ଘରକୁ?
ହଁ, ମତେ ସେଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ଭୁବନେଶ୍ୱରରେ ଆଉ କ'ଣ କେହି ଡାକ୍ତର ନାହାନ୍ତି? ସେ ଆଉ କାହାକୁ ଡାକି ପାରିଲାନି? ତା ଛଡ଼ା ତୋର କ'ଣ ଟିକେ ଆତ୍ମସମ୍ମାନ ନାହିଁ? ସେ ଡାକିଦେଲା ବୋଲି ତୁ ଚାଲି ଯାଉଛୁ?
ବର୍ତ୍ତମାନ ମୁଁ ସମାନ ଅସମାନର କଥା ଭାବୁନି ମା। ଜଣେ ଡକ୍ଟର ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ହେଲା ଗୋଟେ ପେସେଣ୍ଟକୁ ଆଟେଣ୍ଡ କରିବା।
ସେ ଖାଲି ପେସେଣ୍ଟ ନୁହଁ, ଯୋଉ ଗୁଞ୍ଜନ ତତେ ଅପମାନ ଦେଇଛି ସେ ତା ବାପା।
ସେ ପରିଚୟ ପରେ, କିନ୍ତୁ ଜଣେ ଡକ୍ଟର ଆଖିରେ ପେସେଣ୍ଟର ପ୍ରଥମ ପରିଚୟ ହେଲା ସେ ଜଣେ ପେସେଣ୍ଟ। ଡାକ୍ତରୀ ଶିକ୍ଷା ଆରମ୍ଭରେ ମୁଁ ଶପଥ ନେଇଥିଲି ଯେ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ହେଉନା କାହିଁକି ମୁଁ ଆଗେ ରୋଗୀର ଜୀବନ ବଞ୍ଚେଇବି। ଏବେ ମୁଁ ମୋ ସେଲ୍ଫ ରେସ୍ପେକ୍ଟ କଥା ଭାବୁନି, ବାସ୍ ଯେଉଁଟା ଠିକ୍ ସେଇଟା କରିବାକୁ ଯାଉଛି।
ଉଦ୍ଭବ, ଉଦ୍ଭବ, ଆରେ ଶୁଣ ଉଦ୍ଭବ।
ତମେ ପୁଣି କାହାକୁ ଫୋନ୍ କରୁଛ?
ମତେ ବି ମୋ କର୍ତ୍ତବ୍ୟ କରିବାକୁ ଦିଅ। ହ୍ୟାଲୋ।
ଏ ଘରେ କ'ଣ ହଉଛି କେଜାଣି, ମୁଁ କିଛି ବୁଝିପାରୁନି। ଝିଅଟା ଉପରେ ମୋର ଗୋଟିଏ ପରେ ଗୋଟିଏ ବିପଦ। ଆଉ ପ୍ରକାଶ, କିଏ କହୁଥିଲା ଏକୁଟିଆ ଦୋତାଲା ଉପରକୁ ଯିବା ପାଇଁ? ନିଜେ ତ ଭୋଗୁଛନ୍ତି, ତା ଛଡ଼ା ବଂଶ ଯାକ ସମସ୍ତଙ୍କୁ ଭୋଗିବାକୁ ପଡୁଛି। ବାପ ଝିଅ ଗୋଟେ ନାଟ ଲଗେଇଛନ୍ତି।
ବୋଉ, ଏକ ନାଟ ଭଳିଆ ନାଟ, ସିରିଏଲ ଠୁ ବା ହିଟ୍। କେତେବେଳେ ହସ ତ କେତେବେଳେ କାନ୍ଦ। ଏ ତମେ ଭାବିଥବ ଗୋଟାଏ, ହବ ଆଉ ଗୋଟାଏ।
ଝିଅ ବାହାଘର ପାଇଁ ସଜବାଜ ହେଲା ବେଳକୁ ୟାକୁ ବାଧିକାରେ ପଡ଼ିବାର ଥିଲା।
ସେଇଟା ତ ମଜା। ଆଉ ପ୍ରକାଶ ଭାଇଙ୍କର ଚିକିତ୍ସା ପାଇଁ ଏବେ ଟଙ୍କା ଦରକାର ପଡ଼ିବ। ଟଙ୍କା ଆସିବ କୋଉଠୁ? ଗୁଞ୍ଜନ ଯୋଉ ତା ମାର ପୁରୁଣା ଗହଣା ସବୁ ରଖିଛି, ଏବେ ତ ସେସବୁ କାମରେ ଆସିବ ନା। ତମ ପୁଅ ଯାହା ନାହାନ୍ତି, ଯଦି ଥାନ୍ତେ ନା ଖୁସିରେ ପୁରା ନାଚି ଯାଇଥାନ୍ତେ।
ଆସ୍ତେ ଆସ୍ତେ କହ। ଏ ଘରର କାନ୍ଥ ବାଡ଼ରେ ବି କାନ ଅଛି। ଯଦି କିଏ ଏକଥା ଶୁଣିଲା, ଗହଣା ପିନ୍ଧିବୁ କ'ଣ, ଦଉଡ଼ିରେ ବାନ୍ଧିକି ଏ ଘରୁ ଭିଡ଼ି ଭିଡ଼ି ନେଇକି ବାହାରେ ଫୋପାଡ଼ି ଦେବେ, ବୁଝିଲୁ? ହଁ। କୁଆଡ଼େ ତମର ସାହସ କେମିତି ହେଲା ଏ ଘରେ ପଶିବାକୁ?
ଆଉ ନିଜକୁ ନିଜେ କଣ ଭାବୁଛ, ଗଭର୍ଣ୍ଣର?
ଯାଅ, ନିଜର ଯଦି ଟିକେ ବି ସମ୍ମାନ ଥାଏ ତାହେଲେ କିଏ ଆସିବା ଆଗରୁ ଏ ଘରୁ ବାହାରି ଯାଅ।
ଡାକ୍ତର ବାବୁ ଆସିଲେଣି।
ଡାକ୍ତର ବାବୁ ଆସନ୍ତୁ ଆସନ୍ତୁ, ଆମେ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ, ଆସନ୍ତୁ।
ନନ୍ଦୁ,
ଡାକ୍ତର ପୁରା ମଉସାଙ୍କୁ ଦେଖିବାକୁ ଆସିଛନ୍ତି, ତାଙ୍କୁ ଗୁଞ୍ଜନ ଡାକିଛନ୍ତି।
କ'ଣ ହେଇଛି ଅଙ୍କଲଙ୍କର?
କେଜାଣି କାହିଁକି ଏମିତି ହେଲା, ଗୁଞ୍ଜନ ସାଙ୍ଗରେ କଥା ହଉ ତ ସେ ବେହୋସ ହେଇ ପଡ଼ିଲେ। ଆସ ଆସ ଡାକ୍ତର ବାବୁ।
କଣ ହେଇଛି? ତମମାନେ ଏଠି କଣ କରୁଛ?
ଆସ୍ତେ। ଆଲୋ ମା, ମୁଁ କେତେ ଖୁସି ଥିଲି ତୋ ବାହାଘର ଦେଖିବି ବୋଲି, ହେଲେ ବିଧାତା କପାଳରେ ଏଇଆ ଲେଖିଥିଲା।
କଣ ହେଇଛି ମାଇ? ଆଇ ଏମିତି କାନ୍ଦୁଛି କାହିଁକି?
ପ୍ରକାଶ ଭାଇ ବେହୋସ ହେଇ ପଡ଼ିଛନ୍ତି, ତାଙ୍କୁ ଡାକ୍ତର ଦେଖୁଛନ୍ତି।
ବାପାଙ୍କ ଦେହ ଏମିତି ହେଇଛି କାଇଁ ମୁଁ ତ ଜାଣିନି।
ଏଇ ରୁହ, ଭିତରକୁ ଯାଅ ନା, ଭିତରେ ଡାକ୍ତର ଅଛି।
ହଁ, କଣ ହେଇଗଲା ସେଠୁ? ମୁଁ କାଇଁ ଯାଇପାରିବିନି?
ଡାକ୍ତର କିଏ ଜାଣିଛୁ? ଡାକ୍ତର ଆଉ କେହି ନୁହଁ, ତୋ ବାପାଙ୍କର ଚିକିତ୍ସା କରିବାକୁ ଆସିଛନ୍ତି ଡାକ୍ତର ଉଦ୍ଭବ।
ହ୍ୱାଟ୍? ସେ ଏଠିକି କେମିତି ଆସିଲେ?
କେଜାଣିଲୋ ମା, ଆମେ କେମିତି ଜାଣିବୁ? ତମ ଘରେ ତ ଘଡ଼ିକେ ଗୋଡ଼ ଛୁଟୁଛି, କେତେବେଳେ କିଏ କାହାକୁ ଧକ୍କା ମାରୁଛି ତ କେତେବେଳେ କିଏ କାହାକୁ କୋଳେଇ ପକଉଛି।
ଏ ଖବରଟା ନବୀନକୁ ଜଣାଇବାକୁ ପଡ଼ିବ, ନହେଲେ ସେ ପରେ ଜାଣିଲେ ମତେ ବହୁତ ଖରାପ ଭାବିବେ। ହ୍ୟାଲୋ ନବୀନ,
ତୁ କୁଆଡ଼େ ବାହାରିଛୁ? ତୁ ଜାଣିଛୁ, ରଞ୍ଜନ ଏବେ ମୋତେ ଫୋନ୍ କରିଥିଲା ଆଉ କହିଲା।
ଉଦ୍ଭବ ବାହାରିଛି ଗୁଞ୍ଜନ ଘରକୁ ତା ବାପାଙ୍କ ଟ୍ରିଟମେଣ୍ଟ ପାଇଁ।
ତୁ କେମିତି ଜାଣିଲୁ?
ଭାଇ, ତମ ପୂର୍ବରୁ ଏ ନ୍ୟୁଜ୍ ମୋ ପାଖରେ ପହଞ୍ଚି ସାରିଛି, ଉଡ୍ ବି ମଦର ଇନ୍ ଲଙ୍କ ପାଖରୁ।
ଓ।
ଭାଇ, ତମକୁ ଯେତେ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ଉଦ୍ଭବ ଏବେ ବି ସେଠି ଅଛି।
ମୋର ସେଠିକି ଯିବା କ'ଣ ଦରକାର?
ଉଦ୍ଭବକୁ ଏକୁଟିଆ ପାଇଁ ଗୁଞ୍ଜନ ଯଦି ଏନଗେଜମେଣ୍ଟ ଭାଙ୍ଗିବାର ଅସଲ କାରଣଟା କହିଦିଏ?
ଗୁଞ୍ଜନ ସେ ଦୁଃସାହସ କେବେ ବି କରିବନି, ଆଉ ଯଦି କରେ ତାହେଲେ ତାର ଫଳ କ'ଣ ହବ ସେ ଭଲ ଭାବରେ ଜାଣିଛି।
ତଥାପି ଆମେ ରିସ୍କ ନେବାଟା ଉଚିତ ନୁହେଁ ଭାଇ। ପ୍ରେମ ଗୋଟେ ଏମିତି ଜିନିଷ ଯାହା ମୁକକୁ ବି କଥା କୁହାଇଦିଏ। ଉଦ୍ଭବକୁ ସାମ୍ନାରେ ଦେଖି ପାଖରେ ପାଇ ପ୍ରେମ ନିଆଁରେ ତରଳି ଯାଇ ଯଦି ଗୁଞ୍ଜନ କହୁ କହୁ ତାକୁ ସବୁ ସତ କଥା କହିଦିଏ?
ତୁ ଠିକ କଥା କହୁଛୁ। ବ୍ୟୂହ ତିଆରି କଲାବେଳେ କୋଉଠି ଛିଦ୍ର ରଖିବାଟା ଉଚିତ ନୁହଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି, ତୁ ମୋ ସାଙ୍ଗେ ଯିବୁ?
ମୁଁ ତ ଅଲରେଡି ରେଡି ହେଇକି ଅଛି।
ଆ ଜଲ୍ଦି ଆ।
ହାଇ ବ୍ଲଡ୍ ପ୍ରେସର ପାଇଁ ଏମିତି ସବୁ ହେଇଛି। ଟିକେ ୟାଙ୍କର କେୟାର ନେଉଥିବେ, ଆଘାତ ଦେଲା ଭଳିଆ କାମ କିଛି କରିବେନି। ମୁଁ ମେଡ଼ିସିନ ଲେଖିଦେଉଛି, ଡରିବାର କିଛି ନାହିଁ, ଯାଇକି ମେଡ଼ିସିନ ନେଇ ଆସନ୍ତୁ, ଖୁବ୍ ଶୀଘ୍ର ରିକଭରି ହେଇଯିବେ।
ନନ୍ଦୁ, ଆସିଲୁ, ମୁଁ ପଇସା ଦଉଛି, ମେଡିସିନ ନେଇ ଆସିବୁ।
Thanks ଏତେ ଶୀଘ୍ର ଆସି ପହଞ୍ଚିଥିବାରୁ। ବାପା ବେହୋସ ହେଇ ପଡ଼ିବା ପରେ ମୋତେ କିଛି ବୁଦ୍ଧି ଦିଶିଲାନି। ମୁଁ କ'ଣ କରିବି କ'ଣ ନ କରିବି କିଛି ବି ଭାବି ପାରିଲିନି। ସେଇଥିପାଇଁ ବାଧ୍ୟ ହେଇ ତମକୁ।
No problem, it's okay. ଅନ୍ତତଃ ଏତିକି ତ ମୁଁ କରିପାରିବି। ମୁଁ ପୁଣି ଥରେ ଚେକଅପ୍ କରିବା ପାଇଁ ଆସିବି। ତା ଭିତରେ ଯଦି ଅନ୍ୟ କୌଣସି ଦରକାର ପଡ଼େ ତାହେଲେ ୱିଦାଉଟ୍ ଏନି ହେଜିଟେସନ୍ ତମେ ମୋତେ କଲ୍ କରିପାରିବ। ବରଂ ମୁଁ ଖୁସି ଯେ ତମେ ଆଉ କାହାକୁ ଡାକିବା ବଦଳରେ ମୋତେ ମନେ ପକେଇଲ। ତମେ ମୋତେ ଗୋଟେ ଏମିତି ପରିସ୍ଥିତିରେ ମନେ ପକେଇଥିବାରୁ ମୁଁ କ'ଣ ଭାବିପାରିବିନି ଯେ still you love me and still you trust me? ତମ ନୀରବତା ମୋତେ ସୂଚେଇ ଦେଉଛି ଗୁଞ୍ଜନ ଯେ ମୁଁ ଯେଉଁଟା କହୁଛି କିଛି ଭୁଲ କହୁନି। ମୋର ତମ ଉପରେ ବହୁତ ବିଶ୍ୱାସ ଅଛି, ତମେ ମୋତେ କେବେ ବି ଘୃଣା କରିପାରିବନି। କୁହ ଗୁଞ୍ଜନ, କେଉଁ ସିଚୁଏସନ୍ ତୁମକୁ ବାଧ୍ୟ କରିଛି ଏମିତି ମୋ ଆଗରେ ତୁମେ ଘୃଣାର ନାଟକ କରିବା ପାଇଁ? ତମେ ଯଦି ତମ ଜୀବନରେ ମୋତେ ଗୋଟେ ମୁହୂର୍ତ୍ତ ପାଇଁ ବି ଭଲ ପାଇଥିବ, for the sake of that love, please ମୋତେ ସତଟା କୁହ, ସତ କ'ଣ? ପ୍ଲିଜ୍ ଗୁଞ୍ଜନ।
ଦିଦି, ଦିଦି, ବାପାଙ୍କ ଦେହ କେମିତି ଅଛି? ବାପା, ବାପା, ସେ ଶୀଘ୍ର ଭଲ ହେଇଯିବେ ତ?
ଓକେ, ମୁଁ ଯାହା ଯେମିତି କହିଲି ସେଥିପ୍ରତି ଖେୟାଲ ରଖିବ। ଆସୁଛି।
ମୁଁ ଛାଡ଼ି ଦେଇ ଆସୁଛି। ଶିଟ୍, ମୋ ପ୍ଲାନିଂଟା କିଛି କାମ ଦେଲାନି। ନବୀନ ବି ଏଯାଏଁ ଆସିଲେନି।
ମୁଁ ଆସୁଛି ଗୁଞ୍ଜନ। ତମର ଯଦି ମୋ ପ୍ରତି ଟିକିଏ ବି ଦରଦ ଥାଏ, ତାହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦେବ ବୋଲି ମୁଁ ଆଶା କରୁଛି।
ମୋତେ କ୍ଷମା କରିଦେବ, ମୁଁ ତମକୁ ସବୁ ସତ କଥା କହିଦେବାକୁ ଚାହେଁ, କିନ୍ତୁ ତମ ପାଇଁ ଆଉ ମୋ ପାଇଁ ଏମିତି କିଛି କଥା ଅଛି ଯାହା ତମକୁ ସତ କହିବା ଠାରୁ ବି ଆହୁରି ଅଧିକ ଇମ୍ପୋର୍ଟାଣ୍ଟ।
କ'ଣ ସେ କଥା ଯୋଉଟା ଆମଠୁ ବି ଅଧିକା ଇମ୍ପୋର୍ଟାଣ୍ଟ? ଦେଖ ଗୁଞ୍ଜନ, ତମକୁ କହିବାକୁ ପଡ଼ିବ।
ମୋତେ ବାଧ୍ୟ କରନି, ମୁଁ କହିପାରିବିନି।
କାହିଁକି କହିପାରିବନି ଗୁଞ୍ଜନ? କ'ଣ ପାଇଁ କହିପାରିବନି? କୋଉ ଅସହାୟତା ତମ ପାଟି ବନ୍ଦ କରିକି ରଖିଛି? କ'ଣ ପାଇଁ ତମେ ସତ କହିବାକୁ ଭୟ କରୁଛ? କୁହ ଗୁଞ୍ଜନ, ଟେଲ୍ ମି why.
ବାପାଙ୍କର କ'ଣ ହେଇଛି?
ଅଙ୍କଲ ଠିକ୍ ଅଛନ୍ତି ତ? ଉଦ୍ଭବ, ଅଙ୍କଲଙ୍କ ଅବସ୍ଥା ବି କେମିତି ଅଛି?
Now he sleeping. ଖୁବ୍ ଶୀଘ୍ର ସେ ଠିକ୍ ହେଇଯିବେ।
Don't worry, ମୁଁ ଆସିଗଲିଣି, ଆଉ କିଛି ଅସୁବିଧା ହେବନି। ଆପଣମାନେ ଆଉ କିଛି ଚିନ୍ତା କରନ୍ତୁନି।
ହଁ ବାପା, ଠିକ କହିଛ। ବିପଦ ବେଳେ ନିଜ ଲୋକ ପାଖରେ ପହଞ୍ଚିଗଲେ ସାହସ ବଢ଼ିଯାଏ।
ଟିକେ ଉଠିଲ, ଉଠିଲ, ଉଠିଲ। ଏଇଠି ଡାକ୍ତର ବାବୁ ଟିକେ ଦେଖିଲେ, ସବୁ ଠିକ ଅଛି ତ? ଟିକେ ଦେଖିଲେ, ଦେଖିଲେ।
ଓ ନନ୍ଦୁ, କଂଗ୍ରାଚୁଲେସନ, ନନ୍ଦୁ ଆଉ ତମର ଯୋଡ଼ି ବେଶ ଜମିବ।
ନିଅ, ସବୁ ଠିକ୍ ଅଛି। ମୁଁ ଏଥର ଆସୁଛି ଗୁଞ୍ଜନ।
ତମେ କ'ଣ ଏବେ ଘରକୁ ଯିବ?
ହଁ।
ମା ମୋତେ ଏବେ ଫୋନ୍ କରିଥିଲେ ଅର୍ଜେଣ୍ଟଲି ଘରକୁ ଯିବା ପାଇଁ। ଭାଇର ଏଇଠି ରହିବାଟା ଉଚିତ ହବ। ପ୍ଲିଜ୍ ମୋତେ ଟିକେ ଘରେ ଡ୍ରପ୍ କରିଦେବ।
ଆରେ ଯା, ପଚାରୁଛୁ କ'ଣ? ମା ବ୍ୟସ୍ତ ହଉଥିବ, ତୁ ଯା। ଏଠିଆ କଥା ବୁଝିବା ପାଇଁ ମୁଁ ଅଛି।